ପୁରୀରେ_ଚାଞ୍ଚଲ୍ୟ। ପୁରୀ ପେଣ୍ଠକଟାରେ ଯୁବକଙ୍କୁ ନିର୍ମମ ହତ୍ୟା। ଧୋବାଖାଲ ନିକଟରେ ଘଟିଛି ହତ୍ୟାକାଣ୍ଡ। ମୃତ ଯୁବକ ବାଲି ଉପର ବସ୍ତିର ତପୁ ନାୟକ। ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି ଆଉ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପୁରୀରେ_ଚାଞ୍ଚଲ୍ୟ। ପୁରୀ ପେଣ୍ଠକଟାରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଧୋବାଖାଲ ନିକଟରେ ଘଟିଛି ହତ୍ୟାକାଣ୍ଡ ଏବଂ ମୃତ ଯୁବକ ବାଲି ଉପର ବସ୍ତିର ତପୁ ନାୟକ ବୋଲି ତାଙ୍କର ପରିଚୟ ମିଳିଛି। ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି ଆଉ ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତକୁ ଆଗକୁ ବଢ଼ାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ମସୁଦନ ମିଶ୍ର। ମସୁଦନ, ଜାଣିବାକୁ ଚାହିଁବି ଯେ ତପୁ ନାୟକ ତାଙ୍କର ମୃତଦେହ ମିଳିଛି, ତାଙ୍କୁ କିଏ ମାରିଛି? କିନ୍ତୁ ପ୍ରାଥମିକ ଅନୁସନ୍ଧାନ କହୁଛି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି, ଯଦିଓ ପିଏମ୍ ରିପୋର୍ଟ ଅନେକ କିଛି ସ୍ପଷ୍ଟ କରିପାରିବ।
ରାଜଶ୍ରୀ, ବଡ ଦୁଃଖ ଏବଂ ପରିତାପର ବିଷୟ ହେଉଛି ପେଣ୍ଠକଟା ଯୋଉ ଫାଣ୍ଡି ରହିଛି, ସେ ଫାଣ୍ଡିର ଠିକ ପଛ ଭାଗରେ ରହିଛି ଧୋବାଖାଲ ଏବଂ ପେଣ୍ଠକଟା ଫାଣ୍ଡି ନିକଟରେ ହିଁ ସେ ହତ୍ୟାକାଣ୍ଡଟି ଘଟିଛି। ଧାରୁଆ ଅସ୍ତ୍ରରେ ତାକୁ ଆକ୍ରମଣ କରାଯାଇଛି। ଯାହା ସୂଚନା ପ୍ରାଥମିକ ଭାବେ ମିଳିଛି ଯେ ବିଳମ୍ବିତ ରାତ୍ରରେ ହିଁ ଏହି ହତ୍ୟାକାଣ୍ଡ ଘଟିଛି। ତପୁ ନାୟକ, ଯିଏକି ବଡଶଙ୍ଖ ରେଡକ୍ରସ ନିକଟ ବାଲି ଉପର ବସ୍ତିର, ସିଏ ତାଙ୍କର ଚିହ୍ନା ପରିଚୟ ଜଣେ ମହିଳାଙ୍କ ପାଖକୁ ଯାଇଥିବାର ମଧ୍ୟ ପ୍ରାଥମିକ ଭାବେ ସୂଚନା ଆସୁଛି। କିଏ ସେ ମହିଳା ଏବଂ ସେ କଣ ପାଇଁ ଯାଇଥିଲେ, ସେଠି କଣ ଘଟଣା ଘଟିଗଲା ଏବଂ ସେ କଣ ଏମିତି ଘଟଣା ଘଟିଗଲା ଯେ ତାକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଗଲା ଏବଂ ଆକ୍ରମଣ ପରେ କୌଣସି ମତେ ସେଠୁ ସେ ଆସିପାରିଲେ ନାହିଁ ତପୁ ନାୟକ ଏବଂ ସେଇଠି ହିଁ ତାଙ୍କର ମୃତ୍ୟୁ ଘଟିଲା। ଏବଂ ପରବର୍ତ୍ତୀ ସମୟରେ ସକାଳ ହବା ସମୟରେ ଯେତେବେଳେ ପୋଲିସକୁ ଖବର ଦିଆଗଲା ଏବଂ ପୋଲିସ ଯାଇ ମୃତ ଶରୀରକୁ ଉଦ୍ଧାର କଲା ଏବଂ ପୋଷ୍ଟମର୍ଟମ ସେଣ୍ଟରକୁ ପଠେଇଛି। ସମୁଦ୍ରକୂଳ ଥାନା ପୋଲିସ ଏ ଘଟଣାର ତଦନ୍ତ କରୁଛି। ତେଣୁ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ ତପୁ ନାୟକ କେଉଁଠିକି ଯାଇଥିଲେ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା। ଏବଂ ସେ ଅଞ୍ଚଳ ହଉଛି ନିଶାଖୋରଙ୍କ ଅଞ୍ଚଳ, ନିଶା କାରବାର ସେଇ ଅଞ୍ଚଳରେ ବିଶେଷ କରି କରାଯାଇଥାଏ। ତେଣୁ ଏ ଘଟଣା ପଛରେ ନିଶା କାରବାରର କିଛି ରହିଥିଲା କି, ପ୍ରମାଣ ଆସୁଛି କି? ତେଣୁ ଏସବୁ ଘଟଣାକୁ ନେଇକିରି ସମୁଦ୍ରକୂଳ ଥାନା ପୋଲିସ ସେ ଘଟଣାର ତଦନ୍ତ କରୁଛି ଏବଂ ସିଟି ଡିଏସପି ନିଜେ ଏକୁ ପ୍ରତ୍ୟକ୍ଷ ଭାବେ ଏ ତଦନ୍ତକୁ ପରିଚାଳନା କରୁଛନ୍ତି। ତେଣୁ ଆମେ ଆଶା କରିବା ସେ ଅତି ଶୀଘ୍ର ଯେ ତଦନ୍ତର ଗୋଟେ ଦିଗ ଆସିବ, କେଉଁଠି ନା କେଉଁଠି ଏଇ ଯୋଉ ହତ୍ୟାକାଣ୍ଡରେ ସାମିଲ ହେଇଥିବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁ, ସେମାନେ ନିଶ୍ଚିତ ଧରା ପଡିବେ। କିନ୍ତୁ ବଡ କଥା ଆପଣ ଦେଖନ୍ତୁ, ସ୍ଥଳସେନାର ମୁଖ୍ୟ ଯୋଉଠି ଆଜି ପୁରୀକୁ ଆସିଛନ୍ତି ଏବଂ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ତେଣୁ କେଉଁଠି ନା କେଉଁଠି ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଏଇ ଯୋଉ ଅପରେସନ ଚକ୍ର ଏବଂ ଅପରେସନ ନିଶା ବନ୍ଦ, ଏଇ ଯୋଉ କାର୍ଯ୍ୟକ୍ରମଟି ପୁରୀ ପୋଲିସ ଚଳାଇଛନ୍ତି, କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ମଧ୍ୟ ସଫଳତା ମିଳିନାହିଁ। ମାନେ ଧାର୍ମିକ ସହର ଗୋଟେ କ୍ରାଇମ ସିଟି ଭାବେ ପରିଣତ ହେଇଗଲାଣି। କେଉଁଠି ନା କେଉଁଠି ନିଶା ଖୋରଙ୍କର ଏବଂ ନିଶା ଦ୍ରବ୍ୟ ଯୋଉମାନେ ଚାଲାଣ କରୁଛନ୍ତି, କାରବାର କରୁଛନ୍ତି, ତାଙ୍କର ଗୋଟେ ଆଡ୍ଡାସ୍ଥଳ ପାଲଟି ଯାଇଛି ଏଇ ସବୁ। ମାନେ ବାଲି ଉପର ବସ୍ତି କୁହନ୍ତୁ ଏବଂ ଧୋବାଖାଲ ବସ୍ତି କୁହନ୍ତୁ, ଯେତେ ଗୁଡିଏ ବସ୍ତି ଅଛି, ଜଗନ୍ନାଥପୁର ବସ୍ତି କୁହନ୍ତୁ, ଜଗନ୍ନାଥ ନଗର ବସ୍ତି କୁହନ୍ତୁ, ଏ ସବୁ ଅଞ୍ଚଳରେ କେଉଁଠି ନା କେଉଁଠି ଗୋଟେ ନିଶା କାରବାରର ଗୋଟେ ଆଡ୍ଡାସ୍ଥଳ ହେଇଗଲାଣି। ତେଣୁ ପୋଲିସ ପ୍ରତିଟି ଥାନା ଅଧୀନରେ ଅନେକ ଗୁଡିଏ ବସ୍ତି ରହିଛି, ଯେମିତି ବାସିଲିସାହି ଥାନା କୁହନ୍ତୁ, ପେଣ୍ଠକଟା ବସ୍ତି କଥା କୁହନ୍ତୁ, ସମୁଦ୍ରକୂଳ ବସ୍ତି ଏବଂ ବଳିଆପଣ୍ଡା ଅଞ୍ଚଳରେ ବସ୍ତି, ସବୁ ଅଞ୍ଚଳରେ ବସ୍ତି ରହିଛି। ତେଣୁ ବସ୍ତିରେ ହିଁ ଯୋଉ ନିଶା କାରବାର ହଉଛି, କ୍ରାଇମ ସେଇଟାରୁ ହିଁ ଆରମ୍ଭ ହଉଛି ଏବଂ ସେଇଠି ହିଁ ଅନ୍ତ ହଉଛି। କାରଣ କ୍ରାଇମର ଆରମ୍ଭ ସେଇ ଜାଗାରୁ ଏବଂ ସେଇଠି ମର୍ଡର ମଧ୍ୟ ଅନ୍ତ କରାହଉଛି। ତେଣୁ କେଉଁଠି ନା କେଉଁଠି ପୁରୀ ପୋଲିସ ଏ ଘଟଣାକୁ ଗୁରୁତ୍ୱର ସହ ନେଇ ଘଟଣାକୁ ତଦନ୍ତ କରିବା ସହିତ ନିଶା କାରବାର କରୁଥିବା ବ୍ୟକ୍ତି ବିଶେଷକୁ ଧରିବା ଦରକାର ଏବଂ କଡା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ହୋଇପଡିଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ମସୁଦନ। ମସୁଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ପେଣ୍ଠକଟାରେ କିଭଳି ଭାବେ ଜଣଙ୍କୁ ହତ୍ୟା କରାଯାଇଛି, ଯାହାଙ୍କର ନାଁ ହେଉଛି ତପୁ ନାୟକ। ବାଲି ଉପର ବସ୍ତିର ତପୁ ନାୟକଙ୍କୁ ଧାରୁଆ ଅସ୍ତ୍ରରେ କରାଯାଇଛି ଆକ୍ରମଣ ଆଉ ତାକୁ ନେଇ ପୋଲିସର ତନାଘନା।
PSG चाहता है चलो कुछ ऐसा करेंगे, देश की शान है हम।
TSC Gurukul, Gothapatna, Bhubaneswar.